ଆନ୍ତଃରାଜ୍ୟ ଚୋରା ଗଞ୍ଜେଇ ରାକେଟକୁ ମାଡ଼ି ବସିଲା ମୟୂରଭଞ୍ଜ ଜିଲ୍ଲା ବେତନଟୀ ପୋଲିସ। ଏହି ଘଟଣାରେ ପୋଲିସ ଏକ ପିକଅପ୍ ଭ୍ୟାନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ମାଫିଆମାନେ ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ବେତନଟୀ ଥାନା ଆଇଆଇସି, ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତିରେ ଗାଡ଼ିକୁ ତଲାସି କରାଯାଇଥିଲା। ବଡ଼ ଧରଣର ଆନ୍ତଃରାଜ୍ୟ ଚୋରା ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ପୋଲିସ। ଏହି ଗଞ୍ଜେଇ ଭୁବନେଶ୍ୱରରୁ ଟାଟା ଅଭିମୁଖେ ଯାଉଥିବା ସୂଚନା ପାଇ ବେତନଟୀ ପୋଲିସ 18 ନମ୍ବର ଜାତୀୟ ରାଜପଥ ତାରାକୋଟି ଛକରେ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ଭ୍ୟାନ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ମିଳିଥିଲା। ଗିରଫ ଦୁଇ ଜଣ ବିହାରର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଓଜନ 4 କ୍ୱିଣ୍ଟାଲ 47 କେଜି ଏବଂ ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଇଛି।
ଗତ କିଛି ଦିନ ପୂର୍ବରୁ ଆମର ବାଲେଶ୍ୱର ଆଇଜି ସାହେବ, ଆମର ମୟୂରଭଞ୍ଜ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ସାରା ଚାଲିଛି ଆମର ଏଇ NDPS ଆକ୍ଟରେ କିମ୍ବା ଅନ୍ୟ କୌଣସି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଉପରେ ଧରପଗଡ଼ ଚାଲିଥିଲା। ସେହି ସଂକ୍ରାନ୍ତରେ ଆଜି ଭୋରରୁ ବେତନଟୀ ପୋଲିସ ବିଶ୍ୱସ୍ତରୁ ଖବର ପାଇଲେ ଯେ ଆମର ଗୋଟେ ପିକଅପ୍ ଭ୍ୟାନ୍ BR 03 K 6098ରେ ଗଞ୍ଜେଇ ବୋଝେଇ ହେଇକିରି ବୈଶିଙ୍ଗାପଟୁ NH 8ରେ ବାରିପଦା ଆଡ଼କୁ ଆସୁଛି ଗୋଟେ ଗାଡ଼ି। ସେଇ ଖବରରୁ ଭିତ୍ତି କରିକିରି ବେତନଟୀ ପୋଲିସ ଉକ୍ତ ଗାଡ଼ିକୁ ବାରିପଦା ଆଡ଼କୁ ଯାଉଥିବା ବେଳେ NH 18 ନହଣ୍ଡାଶୋଳ ପାଖରେ ଅଟକ ରଖି ସାକ୍ଷୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଅନ୍ୟମାନଙ୍କ ଉପସ୍ଥିତିରେ ତଲାସି ନେବାରେ ସେହି ପିକଅପ୍ ଭ୍ୟାନ୍ରେ ଲୁକାୟିତ ଅବସ୍ଥାରେ ରଖାଯାଇଥିବା ଜରି ପ୍ୟାକ୍ ହୋଇ 103 ପ୍ୟାକେଟ୍ ଗଞ୍ଜା, ଯାହାର ଓଜନ 4 କ୍ୱିଣ୍ଟାଲ 45 କେଜି ହେବ, ବେତନଟୀ ପୋଲିସ ଜବତ କଲା ଏବଂ ଏହି ସଂକ୍ରାନ୍ତରେ ଗାଡ଼ି ଓ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେ ଦୁଇ ଜଣ ପାଟଣା ବିହାର ଅଞ୍ଚଳର ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ବେତନଟୀ ଥାନା case number 183 under section 20B(2) C ଏବଂ 25, 29 NDPS ଆକ୍ଟରେ ରୁଜୁ କରି ଅଧିକ ତଦନ୍ତ ଚାଲୁ।
ସାର୍, ଏ ଜବତ ମୂଲ୍ୟ କେତେ ହେବ ସାର୍? ଆନୁମାନିକ ମୂଲ୍ୟ କେତେ ହେବ?
ଜବତ ମୂଲ୍ୟ ଆନୁମାନିକ ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ସାର୍, ଗଞ୍ଜେଇ କୋଉଠୁ କୋଉଠୁ ଯାଉଥିଲା ବୋଲି କିଛି ସୂଚନା ମିଳିଛି?
ଗଞ୍ଜେଇ ବର୍ତ୍ତମାନ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗଞ୍ଜେଇ ଆମର ଭୁବନେଶ୍ୱରରୁ ଟାଟାକୁ ଚାଲାଣ ହେଉଥିଲା।
ଅଭିଯୁକ୍ତ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, freetospeak.in।